ତୁ ଏଠି କେବଳ ନାଟକ କରିକି ଆସିଛୁ। ସତ କଥା ତ ହଉଛି, ତୁ ମୋର ଆଉ ଏଡିଙ୍କ ମଝିରେ ଆସିବାକୁ ଚାହୁଁଛୁ। ତୁ ନା ଏଡିଙ୍କ ପିଛା ଛାଡ଼ିବାକୁ ଚାହୁଁନୁ ନା, ଆଉ ସେଇଥିପାଇଁ ଆମ ପ୍ରୋଜେକ୍ଟ ଇନଭେଷ୍ଟ କରିବା ହିଁ ତାର ହେଉଛି ଗୋଟେ ବଡ଼ trap. Trust me guys, I am telling you, all this is a very big plan.
I am getting irritated. यार, ଯଦି ଏସବୁ ମୁକ୍ତି ହିଁ କରୁଛି, ତାହେଲେ biggest question is who is Gayatri Choudhury, ଯିଏ ତାକୁ ଏତେ ସପୋର୍ଟ କରୁଛି? ସେଇଥିପାଇଁ କହୁଛି, ସେ ଝିଅ ମୁକ୍ତି ନୁହେଁ, ସେ ଗାୟତ୍ରୀ ଚୌଧୁରୀଙ୍କ ଝିଅ ଅମ୍ବିକା ଚୌଧୁରୀ, ବାସ୍, ଦ୍ୟାଟ୍ସ ଇଟ୍। ଆମେ ତା ବିଷୟରେ ବେଶୀ ଭାବିବାନି, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ୟାର।
ଓକେ ଫାଇନ୍, ଏବେ ଆମମାନେ ଡାଉଟ୍ କରିବା ନିଜେ ସେ ହେଉଛି ମୁକ୍ତି।
ଗୁଡ୍।
ଆଗକୁ ସେ ମୁକ୍ତି ନିଜେ ହିଁ ମାନିଯିବ କି ସେ ହିଁ ହେଉଛି ମୁକ୍ତି।
କିନ୍ତୁ କେମିତି?
ନୂଆ ବର୍ଷର ଆରମ୍ଭ ସହିତ ଏବେ ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ ହେବ। ସେ ମୁକ୍ତି ନିଜେ ହିଁ ଚିଲେଇ ଚିଲେଇ କହିବ ସିଏ ହିଁ ହେଉଛି ମୁକ୍ତି, ଆଉ ତାର ସବୁ ରାଜ ସିଏ ଏଇଠି ନିଜେ ହିଁ ଖୋଲିବ।
Ma'am, please.
Congratulations, Mr. Das.
Thank you, Gayatri madam. And congratulations to you too. ମୁଁ ଆଶା କରୁଛି ଆମର ଏ collaboration will rock.
Thank you.
Congratulations, AD.
Thank you.
Ma'am, paper ତ ସକ୍ସେସଫୁଲି ସାଇନ୍ ହେଇଗଲା, ତ ନ୍ୟୁ ପ୍ରୋଜେକ୍ଟ କେବେ ଷ୍ଟାର୍ଟ କରୁଛନ୍ତି?
ଦେଖନ୍ତୁ, ଏ ପ୍ରୋଜେକ୍ଟକୁ ମିଷ୍ଟର ଦାସ ଲିଡ୍ କରୁଛନ୍ତି। ଏଥିରେ ତ କେବଳ ମୁଁ ଫଣ୍ଡ ଇନଭେଷ୍ଟ କରୁଛି। ଯେତେବେଳେ ମିଷ୍ଟର ଦାସ ରେଡ଼ି ହେବେ, ବାସ୍, we are good to go.
Basically ଏବେ କିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପେଣ୍ଡିଂ ଅଛି, ବାକି design is ready, everything is set.
ଆଉ ଏ ପ୍ରୋଜେକ୍ଟକୁ ଡିଜାଇନ୍ କରିବା ପାଇଁ ମୁଁ ବି ଏଡିଙ୍କୁ ଆସିଷ୍ଟ କରିଛି।
ଆଉ ଏଇଟା ଆମ ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ। I Hope ଆମ ସମସ୍ତଙ୍କ dream will come true.
Don't worry guys, ନୂଆ ବର୍ଷର ଆରମ୍ଭ ଆଉ ବାସ୍ କିଛି ସେକେଣ୍ଡର ହବ। ଚାଲନ୍ତୁ ମିଶିକି ନ୍ୟୁ ଇୟରକୁ welcome କରିବା।
5, 4, 3, 2, 1.
Happy New Year!
ମୁକ୍ତି, ରୁମ୍ଟା ଏମିତି ଅନ୍ଧାର କ'ଣ ପାଇଁ? ଆଜି 31st night ନା, ଚାରିଆଡ଼େ ଲାଇଟ୍ ହେବା ଦରକାର, କିନ୍ତୁ ଅନ୍ଧାର କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ବାସ୍ କିଛି ସମୟ ଆଦି, ତାପରେ ଆମ ଜୀବନରେ ଆଉ କେବେ ବି ଅନ୍ଧାର ହେବନି। କାହିଁକି ନା ମୁଁ ମୋ ବର୍ଷର ଆରମ୍ଭ ତମ ଚେହେରା ଦେଖିକି କରିବାକୁ ଚାହୁଁଛି। ଯେମିତି ବର୍ଷ ସାରା ମୋ ଆଖି ସାମ୍ନାରେ ମୁଁ କେବଳ ଆଉ କେବଳ ତମରି ଚେହେରା ଦେଖିବାକୁ ପାଇବି। ମୋ ଆଖି ସାମ୍ନାରୁ ତମକୁ କେବେ ବି ଦୂରେଇବାକୁ ଦେବିନି।
ଆଚ୍ଛା।
ବାସ୍ ଆଉ କିଛି ସମୟ ରହିଲା, ରେଡି ରୁହ। 3, 2, 1, happy new year.
ଆମେ ଶିଖି ଦୁହେଁ ହେଇଯିବରେ ବଦନାମ। ଆମେ ଶିଖି ଦୁହେଁ ହେଇଯିବରେ ବଦନାମ।
ଆଉ ମୁଁ ବି ଚାହୁଁଛି କେବଳ ଏଇ ବର୍ଷ ନୁହଁ, ପ୍ରତିବର୍ଷ ନୂଆ ବର୍ଷରେ ମୁଁ ତମ ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। I don't know ମୁକ୍ତି, ତମେ କାହିଁକି ଏମିତି କରୁଛ? ତମ ୱିଶ୍ ତ ତମ ଦେବୀ ମା ମାନିଗଲେ, ହେଲେ ମୋ ୱିଶ୍ କାହିଁକି ଅଧାରେ ରହିଗଲା? ସେଦିନ ନୂଆ ବର୍ଷରେ ତମେ ମୋ ସହିତ ମୋତେ ଦେଖିକି ମନେଇବା ପାଇଁ ଚାହୁଁଥିଲ, ହେଲେ ଆଜି ଗୋଟେ ନଜର ବି ପକାଉନ କାହିଁକି?
ଏଡି, ତମ ପାଇଁ ମୋ ତରଫରୁ ଗୋଟେ ନ୍ୟୁ ଇୟର ଗିଫ୍ଟ ବି ଅଛି। Just wait a second.
Hello ladies and gentlemen. So ଆଜିର ଏଇ ପାର୍ଟି କେବଳ ନ୍ୟୁ ଇୟର ୱିଶ୍ ବା ନ୍ୟୁ ପ୍ରୋଜେକ୍ଟର ଲଞ୍ଚିଂ ପାଇଁ ରଖାଯାଇନି, ଗୋଟେ ନୂଆ ରିଲେସନସିପ୍ର ଷ୍ଟାର୍ଟଅପ୍ ପାଇଁ ବି ରଖାଯାଇଛି ଆଣ୍ଡ ବେଷ୍ଟ ୱିଶେସ୍ ପାଇଁ ରଖାଯାଇଛି। ଆକ୍ଚୁଆଲି ଖୁସିଠୁ ବି ବହୁତ ବଡ଼ ଖୁସିର ମୁହୂର୍ତ୍ତ ଆସିବାକୁ ଯାଉଛି ଠିକ୍ 6 ଦିନ ପରେ। Don't forget to mark your calendar. Coming Thursday ରେ ମୋ ଭାଇ ଆଦିତ୍ୟ ଦାସ ଆଉ ନତାଶା ଏକାଠି ହେବା ପାଇଁ ଯାଉଛନ୍ତି। Yes, they are getting married.
I know Mukti, ତୁ କେବେ ବି ମୋର ଆଉ ଏଡିଙ୍କର ମ୍ୟାରେଜ୍ ଆନାଉନ୍ସମେଣ୍ଟକୁ ଆକ୍ସେପ୍ଟ କରିପାରିବୁନି। ଏବେ ତ ତୁ ସତ କହିକି ହିଁ ରହିବୁ।
ନତାଶା, ଏସବୁ କ'ଣ? କାହାକୁ କିଛି ନ ଜଣେଇକି ମ୍ୟାରେଜ ତମେ?
ଏଡି, ଆଉ କେତେ ଦିନ ଏମିତି ୱେଟ୍ କରିଥାନ୍ତି? ଆଉ ଆଜି ଦିନଠୁ ଅଧିକ ଭଲ ଦିନ ଆଉ କ'ଣ ମିଳିଥାନ୍ତା ଏମିତି ଆମ ରିଲେସନସିପ୍ର ଆନାଉନ୍ସମେଣ୍ଟ କରିକି? ଏଡି, ନ୍ୟୁ ଇୟର୍ରେ ଆମେ ନ୍ୟୁ ଷ୍ଟାର୍ଟ ତ କରିପାରିବା ନା? ଆଉ ସେଇଥିପାଇଁ ମୁଁ କିଛି ଗୋଟେ ଖାସ୍ ପ୍ଲାନିଂ ବି କରିଛି। ସି। ଜୟ।
ଏଇଠି ତମର ଆଉ ମୋର ୱେଡିଂ କାର୍ଡ। ବାସ୍ କିଛି ସମୟରେ ତୋର ରାଗ ଆଉ ତୋ ସବୁ ଇମୋସନ ସାମ୍ନାକୁ ଆସିଯିବ ମୁକ୍ତି, ସବୁ କିଛି।
Congratulations, Mr. Das and Miss Natasha. କ'ଣ ହେଲା? ମୁଁ କିଛି ଭୁଲ କରିଦେଲି କି? ଆକ୍ଚୁଆଲି ମୁଁ ନା ଇଣ୍ଡିଆନ୍ ମୁଭିରେ ଏମିତି ହିଁ ଦେଖିଛି, ମ୍ୟାରେଜ୍ର ଆନାଉନ୍ସମେଣ୍ଟ ହେଲେ କି କିଛି ହାପି ମୋମେଣ୍ଟସ୍ ଆସିଲେ ପ୍ରାୟ ସମସ୍ତେ ଏମିତି ହିଁ ସେଲିବ୍ରେଟ୍ କରନ୍ତି। Am I right, Mom?
Yes ବେଟା, ତୁ କିଛି ବି ଭୁଲ କରିନୁ।
ଓ ବିବେକ, ତୁ ଏମିତି ବୋରିଂ ହେଇକି କ'ଣ ଠିଆ ହେଇଛୁ? ଆରେ ମମ୍ଙ୍କର ବିଜନେସ୍ ପାର୍ଟନର ଆଜି ମ୍ୟାରେଜ୍ ଆନାଉନ୍ସମେଣ୍ଟ, କିଛି ଧମାଲ ହବା ତ ଦରକାର ନା। Come on.
Sure.
No! Mukti! What the hell? ତୁ କ'ଣ କରିଦେଲୁ ଏସବୁ? ତୁ ଜାଣି ଜାଣିକି ଏ କାର୍ଡକୁ ଜାଳିଦେଲୁ ନା?
What?
ତୁ ସହିପାରିଲୁନି ନା ଏଡିଙ୍କ ସହିତ ମୋ ନାଁ ଆଉ ଏ ମ୍ୟାରେଜ ଆନାଉନ୍ସମେଣ୍ଟ ଶୁଣିକି? ଆଉ ସେଇଥିପାଇଁ ତୁ ଏମିତି ସବୁ କିଛି କଲୁ।
ମୋ ହାତ ଛାଡ଼।
କ'ଣ ଡ୍ରାମା ଚଲେଇଛୁ? ସତ ସତ କ'ଣ ପାଇଁ କହିଦଉନୁ? ତୁ ଏଠି କେବଳ ନାଟକ କରିକି ଆସିଛୁ। ସତ କଥା ତ ହଉଛି ତୁ ମୋର ଆଉ ଏଡିଙ୍କ ମଝିରେ ଆସିବାକୁ ଚାହୁଁଛୁ। ତୁ ନା ଏଡିଙ୍କ ପିଛା ଛାଡ଼ିବାକୁ ଚାହୁଁନୁ ନା, ଆଉ ସେଇଥିପାଇଁ।
How dare you! ତୋର ସାହସ କେମିତି ହେଲା ମୋ ସହିତ ଏମିତି ବିହେଭ୍ କରିବା ପାଇଁ?
ମୁକ୍ତି!
ଅମ୍ବିକା, ଅମ୍ବିକା ଚୌଧୁରୀ। କ'ଣ କହିଲ, ତମ ଏଡିଙ୍କୁ ମୁଁ ନଜର ପକାଉଛି, ଛାଡ଼ିବାକୁ ଚାହୁଁନି। ଆରେ କିଏ ତମ ଏଡି? କ'ଣ ତାଙ୍କର ଅକାତ? ତମର ସେ ଏଡି କେବଳ ତମମାନଙ୍କ ଭଳି ଝିଅକୁ ଡିଜର୍ଭ କରନ୍ତି, ମତେ ନୁହଁ। ଆକ୍ଚୁଆଲି ମୁଁ ନା ଏବେ ମୋ ବିଜନେସରେ ଫୋକସ୍ କରିବାକୁ ଚାହୁଁଛି ଆଉ ଲାଇଫରେ କିଛି ଆଚିଭ୍ କରିବାକୁ ଚାହୁଁଛି। ତମ ଭଳି ତ ବିଲକୁଲ ନୁହଁ ଡାର୍ଲିଂ, ଯିଏ ନିଜର ଫିଆନ୍ସିର ବିଜନେସକୁ ଲୋକମାନଙ୍କ ଆଗରେ ନିଜର କହିକି ବକବାସ କରୁଛି। ଆଣ୍ଡ ୱାନ୍ ଥିଙ୍ଗ, ମତେ ନା ତମର ଏ ସୋ କଲ୍ଡ ଏଡିଙ୍କ ପ୍ରତି ଇଣ୍ଟରେଷ୍ଟ ଦେଖେଇବା ବିଲକୁଲ ବି ଦରକାର ନାହିଁ, କାହିଁକି ନା ଯଦି ମୁଁ ହଁ କହିବି ତାହେଲେ ମୋ ପଛରେ ପୁଅମାନଙ୍କର ଲାଇନ୍ ଲାଗିବା ଷ୍ଟାର୍ଟ ହେଇଯିବ। Understand? You better understand. So my dear darling, I think it's the high time. Shut the heck up. And Mr. Das, please don't mind, huh? Actually, ତମେ ତମର ଏ ଗର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିବା ପାଇଁ ଏତେ ଡେସ୍ପରେଟ୍, ସେଇଥିପାଇଁ ଆଉ ତମେ ତମ ୱାଇଫକୁ ରାସ୍ତାରୁ ହଟେଇ ଦେଇନ ତ?
Just shut up!
You shut up!
Hey, are you crazy? ନିଜ ଔକାତରେ ରହି କଥା କହ। ପ୍ଲିଜ୍ ମିଷ୍ଟର ଦାସ, ଏ ପାଗେଳିକୁ ଯେତେ ଶୀଘ୍ର ପାରୁଛନ୍ତି କୋଉ ମେଣ୍ଟାଲ ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଯାହା ଖର୍ଚ୍ଚ ହବ ମୁଁ କରିବି।
Yes, Mom, you're right. She has a mental problem. And excuse me, please, ତମେ ନା ହସ୍ପିଟାଲ ଯାଇକି ନିଜର ଚେକଅପ୍ କରେଇ ନିଅ। ଲାଗୁଛି ତମର ମେମୋରି ନା ବହୁତ ୱିକ୍ ଅଛି। ଆରେ ଏବେ କିଛି ଟାଇମ୍ ପୂର୍ବରୁ ତମେମାନେ ସମସ୍ତେ ମିଶିକି ମୋତେ ସରି କହୁଥିଲ, ଆଉ ଏବେ ସେମ୍ ଜିନିଷ ରିପିଟ୍ କରୁଛ।
ସେ ପର୍ଯ୍ୟନ୍ତ କରିବି ଯୋଉ ପର୍ଯ୍ୟନ୍ତ ତୁ କନଫେସ୍ କରିନୁ କି ତୁ ହିଁ ହଉଛୁ ମୁକ୍ତି।
ସେମିତି କିଛି ବି ହବନି, କାହିଁକି ନା ସେ ତମମାନଙ୍କର ମୁକ୍ତି ନୁହଁ, ସେ ମୋ ଝିଅ ଅମ୍ବିକା। ମୁଁ ତମମାନଙ୍କୁ କହିଥିଲି ନା, 7 ଜଣ ମଣିଷ ଏ ଦୁନିଆରେ ଅଛନ୍ତି ଯୋଉମାନଙ୍କ ଚେହେରା ସମାନ ଥାଏ ବୋଲି।
ଓ ପ୍ଲିଜ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ ଦୁନିଆରେ 7 ଜଣ ସମାନ ଚେହେରାର କାହାଣୀ, କାହିଁକି ନା ଏମିତି କେବଳ ସିନେମାରେ ହେଇଥାଏ। ଆରେ ରିଅଲ ଲାଇଫରେ ନା ଏମିତି କିଛି ବି ହୁଏନି, ବୁଝିପାରିଲେ? ଆଣ୍ଡ ଏ ବିବେକ, ଇଏ ବି ମୋଠୁ ରିଭେଞ୍ଜ ନେବା ପାଇଁ ଆସିଛି, and I'm damn sure.
ଆଚ୍ଛା, ତମେ ତାହେଲେ ବିବେକର ସେଇ ଗର୍ଲଫ୍ରେଣ୍ଡ ଯାହା ପାଇଁ ତାର ପୁରା ଫ୍ୟାମିଲି ବର୍ବାଦ ହେଇଯାଇଛି, ତାର ଆଜି ନିଜର ଏ ଅବସ୍ଥା।
ଓ ପ୍ଲିଜ, ତମେ ନା ତମ ଲିମିଟ କ୍ରସ୍ କରୁଛ, ଆଉ ଏ ମୁକ୍ତି ସାଙ୍ଗରେ ମିଶିକି ତମେ କିଛି ଭଲ କରୁନ। ଚୁପ୍ ରହିଯାଅ, ଚୁପ୍ ରୁହ, ନହେଲେ।
Shut up and behave, okay? ଆଉ ଯଦି ଥରେ ତମେ ମୋ ମମ୍କୁ କିଛି କହିବ, ଆଉ ଯଦି ଆଉ ଥରେ ମୋତେ ମୁକ୍ତି କହିକି ଡାକିବ, ତାହେଲେ କିଛି ବି ଭଲ ହବନି କହିଦଉଛି।
Then it's absolutely clear for me, କେବଳ ଏଇ ଝିଅ ପାଇଁ ମୁଁ ଏ ପରିବର୍ତ୍ତନ ପ୍ରୋଜେକ୍ଟରେ ଇନଭେଷ୍ଟ କରିବିନି। Mr. Aditya Das, I'm out. Vivek, Ambika, let's go.
Please, please, ଗୋଟେ ସେକେଣ୍ଡ ପ୍ଲିଜ୍। ଆପଣମାନେ ଯାଆନ୍ତୁନି, ତାଙ୍କ ପାଇଁ ମୁଁ ସରି କହୁଛି, ପ୍ଲିଜ୍ ରହିଯାଆନ୍ତୁ। ଆଣ୍ଡ ମିସ୍ ଅମ୍ବିକା, ମୁଁ କହୁଛି ଆପଣ ମୁକ୍ତି ନୁହନ୍ତି, ଫାଇନ୍? And I'm sure ଆପଣ ମୁକ୍ତି କେବେ ବି ହେଇପାରିବେନି। ଯଦି ଆପଣ ମୁକ୍ତି ହେଇଥାନ୍ତେ, ତାହେଲେ ଏତେ ସମୟ ପର୍ଯ୍ୟନ୍ତ ମୋଠୁ ଦୂରେଇକି ରହିପାରିନଥାନ୍ତେ। ଆପଣ ହେଉଛନ୍ତି ଅମ୍ବିକା ଚୌଧୁରୀ, ମୁକ୍ତି ନୁହଁ, କରେକ୍ଟ?
ମୁଁ ଆଜି ବୁଝିଲି ଆଦି, ତମର ପ୍ରତ୍ୟେକଟି କଥା ମିଛ ଥିଲା। ସବୁ ପ୍ରମିସ୍, ସବୁ ଭଲ ପାଇବା, ସବୁ କିଛି କେବଳ ମିଛ ହିଁ ଥିଲା।
Well, I'm sorry, Miss Ambika. Sorry for all the troubles.
ଏଠି ପ୍ଲିଜ।
And ମୁଁ ଏବେ ପୁରା ସିଓର, ଆପଣଙ୍କୁ ଏବେ କେହି ବି ମୁକ୍ତି ବୋଲି ଡାକିବେନି, ସମସ୍ତେ ଅମ୍ବିକା ଡାକିବେ, କାହିଁକିନା ମୁକ୍ତି ଆଉ ଅମ୍ବିକା ଦେଖିବାକୁ ଏକାପରି ହେଇପାରନ୍ତି, କିନ୍ତୁ ସେମାନେ ଡିଫରେଣ୍ଟ। ସେଥିପାଇଁ I am sorry, Ambika ma'am, and I am really sorry, Gayatri ma'am.
Please, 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 ମୁଁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବୁ ପୁରୁଣା କଥା ଭୁଲିକି ଚାଲନ୍ତୁ ଗୋଟେ ନୂଆ ଷ୍ଟାର୍ଟ କରିବା, please.
Baby, only if you want. ଆମେ ଏମାନଙ୍କ ସହିତ କଣ୍ଟିନ୍ୟୁ କରିବା ଆଉ ବିଜନେସ୍ କରିବା। ଯଦି ତୁ କ୍ୟାନସେଲ୍ କରିବାକୁ କହିବୁ, I will cancel it right now.